ସେଇଟା ତାଙ୍କର ବୋଧେ ବ୍ୟସ୍ତ ସିଡ୍ୟୁଲ୍ ଥିବ, I don't know, maybe ସେ ସିଡ୍ୟୁଲ୍ ବ୍ୟସ୍ତ ଥିବେ କି ବାହାରକୁ ଯାଇଛନ୍ତି ଶୁଣିଲି, ବାବୁଙ୍କର ସୁଟିଂ ଅଛି ଶୁଣିଲି, ଅରିନ୍ଦମ ବ୍ୟସ୍ତ ଥାଇପାରନ୍ତି, I don't know about. ସବୁ ବର୍ଷ ସେମାନେ ଆସନ୍ତି, ଏଥର କାହିଁ ଆସିନାହାନ୍ତି। ବଟ୍ ସେମାନେ ନ ଆସିଲେ ବି ଏଥିରେ କିଛି ମଳିନତା ପଡ଼ିନି, ଏଥିରେ କୌଣସି ପ୍ରକାରରେ ବି ଏମିତି କିଛି ଘଟିନି ଯେଉଁଟାକି କିଛି ଫେଡ୍ ହେଇଯିବ କି ଡାଉନ୍ ହେଇଯିବ। ଯେମିତି କହିଲା ଲେଜେଣ୍ଡ ସେ ଜଣେ। ଆଉ ଆକ୍ଚୁଆଲି ମୁଁ କ'ଣ, ଯେକୌଣସି ଫିଲ୍ମ ମେକର୍ ଆସିଛନ୍ତି ଆଉ ଆଗକୁ ବି ଆସିବେ, ସେ ତାଙ୍କୁ ହିଁ ଆଇଡ଼ଲ୍ କରିକି ଆସନ୍ତି। He is the absolute showman. ଯେମିତି ଶୋମ୍ୟାନ୍ କୁହନ୍ତୁ ରାଜ କପୁରଙ୍କୁ ଆଉ ସୁଭାଷ ଘାଇଙ୍କୁ ଆପଣମାନେ କହୁଥିଲେ, ସେଇଭଳିଆ ସେ ଏମିତି ଶୋମ୍ୟାନ୍ ଯାହାର କମ୍ପ୍ଲିଟ୍ ତାଙ୍କ ଫିଲ୍ମ ଉପରେ କଣ୍ଟ୍ରୋଲ୍ ରହୁଥିଲା। ସେମିତି ଶୋମ୍ୟାନ୍ ଯେତେବେଳେ ହିନ୍ଦୀ ମୁଭିଜ୍ ଜବରଦସ୍ତ ୱେରେ ଚାଲିଥିଲା, ସେତେବେଳେ ବି ସେ ଓଡ଼ିଆ ମୁଭିକୁ ସେଇ ଲେଭେଲରେ ଆଣୁଥିଲେ। ଡିଷ୍ଟ୍ରିବ୍ୟୁଟର ମାନେ ଆସି ତାଙ୍କ ଘର ସାମ୍ନାରେ ରାତିରେ ଶୋଉଥିଲେ ସକାଳୁ ଫିଲ୍ମ ବୁକ୍ କରିକି ନେଇଯିବା ପାଇଁ। ଏ ଦିନ ଆଉ ଆସିବନି ଭାଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଯଦି ଆସିଗଲା ତାହେଲେ ବଡ଼ ଭାଗ୍ୟର କଥା। ସୋ ଏକ୍ଜିବିଟର୍ସ ମାନଙ୍କ ଉପରେ ତାଙ୍କ କଣ୍ଟ୍ରୋଲ, ଡିଷ୍ଟ୍ରିବ୍ୟୁଟରମାନଙ୍କ ଉପରେ ତାଙ୍କ କଣ୍ଟ୍ରୋଲ, ନିଜ ଫିଲ୍ମ ଉପରେ ତାଙ୍କ କଣ୍ଟ୍ରୋଲ, ଆର୍ଟିଷ୍ଟମାନଙ୍କ ଉପରେ କଣ୍ଟ୍ରୋଲ, ଗୀତ କ'ଣ କ'ଣ ହେବ A to Z, ସ୍କ୍ରିପ୍ଟଠୁ ଆରମ୍ଭ କରିବାଠୁ ଆରମ୍ଭ କରି ହଲ୍ରେ ରିଲିଜ୍ ହେଇ ଲୋକଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ। ଏ ଯେଉଁ ପ୍ରଯୋଜକ ୟାକୁ ହିଁ କହନ୍ତି, ସବୁଥିରେ ଇନଭଲ୍ଭ ରହିବା, ତାଙ୍କଠୁ ବହୁତ କିଛି ଶିଖିବାର ଅଛି। ଆଜି ଯେଉଁ ତାଙ୍କ ଜନ୍ମଦିନ ଆମେ ପାଳୁଛେ, ସେ ଗଲା ପରେ ବି ତାଙ୍କ ସହିତ ଯୋଡ଼ି ହେଇ ରହିଛୁ। ମୁଁ ତ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବି ନଥିଲି, ସେ ଗଲା ପରେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଛି। ଏଇଟା ହିଁ ତ ତାଙ୍କ ଆଚିଭମେଣ୍ଟ। ମୁଁ ତାଙ୍କୁ ଆଇଡ଼ଲ୍ କରିକି ଆସିଛୁ, ଯେଉଁମାନେ ଆଇଡ଼ଲ୍ କରି ଆସିଛୁ, ସୋ ଏଇଟା ହିଁ ତାଙ୍କ ଆଚିଭମେଣ୍ଟ। ସେ ଗଲା ପରେ ବି ଜଡ଼ିତ ହେଇ ରହିଛନ୍ତି ଓଡ଼ିଆ ସିନେମା ସହିତ ଆଉ ରହିବେ ଲମ୍ବା ଯାଏଁ।
ଭାଇ, ଜୟରାମ ସାମଲଙ୍କୁ ଆଜି ଜୀବନବ୍ୟାପୀ ସାଧନା ପାଇଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ମିଳୁଛି, କ'ଣ କହିବେ ଭାଇ?
ଆପଣମାନଙ୍କୁ ତ ସମସ୍ତେ ଜାଣିଛନ୍ତି, ଜୟ ଭାଇଙ୍କ ବିନା ଗୋଟେ ଟାଇମ୍ରେ ଫିଲ୍ମ ଅଧୁରା ଥିଲା, ବିନା ତାଙ୍କର ଫିଲ୍ମ ଚାଲୁନଥିଲା। ସୋ ଲେଟ୍ ହେଇଯାଉଛି ତାଙ୍କୁ କିଏ ଗୋଟେ ଜୀବନବ୍ୟାପୀ ସାଧନା ଦେବା, ବହୁତ ଜଲ୍ଦି ଅଲଗା ମାନେ ବି ଦେବା କଥା, ବଟ୍ ଏନିୱେ
ତାଙ୍କଠୁ ସାନମାନେ ପାଇଗଲେଣି, ମାନେ ସିଏ ବି।
ଅଫକୋର୍ସ ପାଇଗଲେଣି, ତାଙ୍କୁ ଆଗୁଆ ଦେବା କଥା, ଚେଷ୍ଟା ବି ହେଇଥିଲା। ଆମେ Odia Cine Award, second Odia Cine Award ତାଙ୍କୁ ଦେଇଥିଲୁ। ଏଇ ଜିନିଷଟା ବହୁତ ଭଲ ଜିନିଷଟେ। ସେଇ ପ୍ରଡକ୍ସନ୍ ହାଉସ୍ ତାଙ୍କୁ ଦେଉଛି ଯେଉଁ ପ୍ରଡକ୍ସନ୍ ହାଉସ୍ ତାଙ୍କୁ ବହୁତ ସାହାଯ୍ୟ କରିছে ଅସମୟରେ ବି। ସୋ ଭଲ କଥା ଆଣ୍ଡ ତାଙ୍କ ପାଇଁ ବହୁତ ଖୁସି, ତାଙ୍କୁ ସୁସ୍ଥ କାମନା କରିବି।
ଗୋଟେ ସମୟ ଥିଲା ଯେତେବେଳେ ଯଦି ଦେଖିବା 90 ମସିହା 80 ମସିହା କଥା ମୁଁ କହିବି, ଜୟରାମ ସାମଲଙ୍କ ବିନା ସିନେମା ଚାଲୁନଥିଲା। ଦର୍ଶକମାନେ ଦେଖୁଥିଲେ ଯେ ଜୟରାମ ସିନେମା ନାହାନ୍ତି ମାନେ ସିନେମା ଟୋଟାଲ ହିଟ୍ ହେଉନଥିଲା। ସେ ହିରୋମାନଙ୍କ କାର୍ଯ୍ୟ ବି କମିଯାଉଥିଲା ଜୟରାମ ସିନେମା। କ'ଣ କହିବେ ଭାଇ?
ନାଇଁ, ସେଇଟା ତ ବହୁତ ବଡ଼ କଥାଟା ଥିଲା। ମାନେ ଏମିତିକି ଦୁଇଟା ସିନ୍ ପଛେ ହଉ ଜୟ ରହିବା ଦରକାର। ଜୟ ଫିଲ୍ମରେ କ'ଣ କରିବ ଇମ୍ପୋର୍ଟାଣ୍ଟ ନାହିଁ, ପୋଷ୍ଟରରେ ରହିବା ଦରକାର। ଯଦି ପୋଷ୍ଟରରେ ନ ରହୁଛି ଲୋକ ଆସିବେନି ହଲ୍କୁ। ଏ କମେଡ଼ି ନାହିଁ, ଏ ଜୟ ଭାଇ ନାହିଁ, ଏ କିଏ, ୟାଙ୍କୁ ଚିହ୍ନୁ ଆମେ ଯିବୁନି। ତମେ ଜୟ ଭାଇଙ୍କ ମୁହଁ ରଖିକି ଆଉ ସାଙ୍ଗରେ ଦୁଇଟା ଜୁନିୟର କମେଡ଼ିଆନ୍ ରଖିପାରିବ, ବଟ୍ ଜୟ ଭାଇ ନାହିଁ ମାନେ ଫିଲ୍ମ ଚାଲୁନଥିଲା। ଜୟ ଭାଇ ଖାଲି କମେଡ଼ିଆନ୍ ନଥିଲେ, ଜୟ ଭାଇ ନେଗେଟିଭ୍ କ୍ୟାରେକ୍ଟର ବି କରିଛନ୍ତି ସହରୀ ବାଘରେ। ବହୁତ ଏମିତି ଫିଲ୍ମ ଅଛି, ତାଙ୍କର କାମ ବହୁତ ୟୁନିକ୍ ଅଛି, ଗୁଡ଼ାଏ ଗୁଡ଼ାଏ ଡାଇଲଗ୍ ଅଛି, ଦେଖ ତାକୁ, ବହୁତ ଏମିତି ଜିନିଷ ଅଛି। ହେଲା ପାନ ଗୁଆ ଖଇର ଗୁଆ କାତି ଭଲ ବ୍ୟବସାୟ ରାଜନୀତି, ଏ ଦୁଇ ଲାଇନ୍ ଜୟ ଭାଇ ଦେଇଥିଲେ।
ଭଲ ବ୍ୟବସାୟ।
ସୋ ତାଙ୍କର ବହୁତ ଗୁଡ଼ାଏ ଜିନିଷ, ବହୁତ ଆଚିଭମେଣ୍ଟ ଅଛି, କହିଲେ ସରିବନି।
ଭାଇ, ବସନ୍ତ ମହାଶୟ ଅନେକ ଆର୍ଟିଷ୍ଟକୁ ତିଆରି କରିଛନ୍ତି। ଯଦି ଦେଖିବେ ଅନୁଭବ ମହାନ୍ତି, ଅରିନ୍ଦମ ରାୟ, ବାବୁଶାନ ମହାନ୍ତି, ଉତ୍ତମ ଦା, ଅପରାଜିତା ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ। ଆଉ ସେ ଆଜିକା ଦିନରେ ଦେଖିବେ ସେଭଳି ଆଉ ସେ ସିନେମା ଚାଲୁନି। ତାଙ୍କ ଦ୍ୱାରା ଯେମିତି ସେ ହାତ ମାରିଦେଲେ ଯାହା ସେ ରାତାରାତି ସୁପରଷ୍ଟାର ହେଉଥିଲା, କିନ୍ତୁ ବର୍ତ୍ତମାନ ସେ ଯୁଗ ଆଉ ନାହିଁ।
ସମୟ ଥିଲା, ଏଇନା ସେ ସମୟ ନାହିଁ, ସତ ସମୟ ନାହିଁ, ସମୟ ଫେରିବ। Because ଯେମିତି କହିଲି, ଗୋଟେ 2 ଡିକେଡ୍ ଧରି ଆମେ ଡ୍ୟାମେଜ୍ କରିଛେ, ଆମେ ଇମ୍ପୋର୍ଟ କରିଛେ ବାହାର ସିନେମାକୁ ଓଡ଼ିଆ ସିନେମାକୁ। କାରଣ ତାଙ୍କ ସିନେମା ଯେତେବେଳେ ଚାଲିଥିଲା ତାଙ୍କ ନିଜସ୍ୱ ପଣିଆ ରହୁଥିଲା। ଯଦି ବି ଫିଲ୍ମ ବାହାରୁ ଆସୁଥିଲା ତାହେଲେ ସେଟା ଓଡ଼ିଆ ଓଡ଼ିଆ ଫିଲ୍ ହେଉଥିଲା।
ଭାଇ, ବସନ୍ତ ନାୟକ ପରିବାର କହିଲେ ଅଲିଉଡ ଇଣ୍ଡଷ୍ଟ୍ରିକୁ ବୁଝାଉଥିଲା। ବର୍ତ୍ତମାନ କୋଉଠି ନା କୋଉଠି ଟିକେ ବସନ୍ତ ନାୟକ ପରିବାର ଟିକେ ଭାଙ୍ଗିଲା ଭଳିଆ ଲାଗୁଛି କି?
ଦେଖନ୍ତୁ, ଏଇନା ନିଜେ ଆନ୍ସରଟା ଦେଲେ, ମୁଁ ବି ସେ ଆନ୍ସରଟା ଦେବି। ମୁଁ ଏଠି ଆସି ବସିଛି, ସମସ୍ତେ ଏଠି ଆସି ବସିଛୁ, ତାଙ୍କ ଜନ୍ମଦିବସ ଧୁମଧାମରେ ପାଳନ କରୁଛୁ, ନାଚ ହେଉଛି, ଗୀତ ହେଉଛି, ଆମେ ସମସ୍ତେ ମଜିକି କାମ କରୁଛୁ, ଏକାଠି ହିଁ କାମ କରୁଛୁ। ବ୍ୟାକ୍ ଷ୍ଟେଜ୍ ମୁଁ ସମ୍ଭାଳୁଛି, ଅନ୍ୟମାନେ କିଏ ଆଙ୍କରିଂ କରୁଛି, କିଏ ଯାଇ ଷ୍ଟେଜ୍ ସମ୍ଭାଳୁଛି, କିଏ ଯାଇ ସିଟିଂ ଆରେଞ୍ଜମେଣ୍ଟ କରୁଛି। ଏଇଟା ଟୁଟୁ ନାୟକଙ୍କ ପରିବାରର ଉତ୍ସବ ନୁହେଁ, ଏଇଟା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ପରିବାରର ଉତ୍ସବ। ସୋ ଆମେ ସେଥିପାଇଁ ସମସ୍ତେ ଏକାଠି ଅଛୁ।
ଭାଇ, ଅନୁଭବ ମହାନ୍ତିଙ୍କୁ ଦେଖିବାକୁ ମିଳିଲାନି ଆଜି।
ସେଇଟା ତାଙ୍କର ବୋଧେ ବ୍ୟସ୍ତ ସିଡ୍ୟୁଲ୍ ଥିବ, I don't know, maybe ସେ ସିଡ୍ୟୁଲ୍ ବ୍ୟସ୍ତ ଥିବେ କି ବାହାରକୁ ଯାଇଛନ୍ତି ଶୁଣିଲି, ବାବୁଙ୍କର ସୁଟିଂ ଅଛି ଶୁଣିଲି, ଅରିନ୍ଦମ ବ୍ୟସ୍ତ ଥାଇପାରନ୍ତି, I don't know about. ସବୁ ବର୍ଷ ସେମାନେ ଆସନ୍ତି, ଏଥର କାହିଁ ଆସିନାହାନ୍ତି। ବଟ୍ ସେମାନେ ନ ଆସିଲେ ବି ଏଥିରେ କିଛି ମଳିନତା ପଡ଼ିନି, ଏଥିରେ କୌଣସି ପ୍ରକାରରେ ବି ଏମିତି କିଛି ଘଟିନି ଯେଉଁଟାକି କିଛି କିଛି ଫେଡ୍ ହେଇଯିବ କି ଡାଉନ୍ ହେଇଯିବ। ସେଇ ଉତ୍ସାହ, ସେଇ ଆକର୍ଷଣ, ସେଇଭଳିଆ ମଜାମସ୍ତିରେ ଚାଲିଛି।